ଆଜି ଦେଖିପାରୁଥିବେ ଯାଯାବର 2.0 ତ ରିଲିଜ ହଉଛି। ଲିଡ କ୍ୟାରେକ୍ଟରରେ ଅଛନ୍ତି ସେ ପ୍ରସନ୍ନଜିତ ଭାଇ। ତ ସେ ଜଣେ ଭଲ ଆକ୍ଟର ଯୋଉ କହିବାକୁ ଗଲେ। ତ ତାଙ୍କ ସହିତ ଆସନ୍ତୁ ଟିକେ ଦେଖା କରିବା ଆଉ ଯାଯାବର 2.0 ତ ବିଷୟରେ କିଛି ଆମେ ଇନଫର୍ମେସନ ଅଡିଏନ୍ସକୁ ଦବା। ହ୍ୟାଲୋ ଭାଇ।
ହଁ ଭାଇ।
ଆଉ ଭଲ ତ ଭାଇ? ଏଇ ଯାଯାବର 2 ଯୋଉଟା କି ଆପଣ ଏଥିରେ ଲିଡ କ୍ୟାରେକ୍ଟର ଫାର୍ଷ୍ଟ ଥର ପାଇଁ କରିଛନ୍ତି।
ଆଜ୍ଞା।
ଆଉ ୟାର ଷ୍ଟୋରି ବିଷୟରେ, ଯାଯାବର ପୂର୍ବରୁ ଆମେ ଶୁଣିଥିଲୁ କି ତାର ଗୀତ ହେରିକା ବି ଅଛି, ତ ସେ ଫିଲ୍ମ ବିଷୟରେ କିଛି କୁହନ୍ତୁ, ଆପଣଙ୍କର ଚରିତ୍ର ବିଷୟରେ।
ଫାର୍ଷ୍ଟ ଅଫ ଅଲ୍, ଏଇଟା ମୁଁ ପ୍ରଥମ ଥର ଲିଡ୍ କରିନି, ମୁଁ ଲିଡ୍ କରିଛି ଆଗରୁ। ଆଣ୍ଡ ସେକେଣ୍ଡଲି ହଉଛି କି ମୁଁ ବଲିଉଡରେ ବି କାମ କରିଛି। ଏଇଟା ଅଲିଉଡରେ ମୁଁ 2020ରେ ଏଇଠି ଆସିଲି, କୋଭିଡ ବେଳେ ଆସିଛି। ଆଣ୍ଡ ତା ପରଠୁ ମୁଁ ମୋ କାମ ଉପରେ ଲାଗିଛି। ଆଣ୍ଡ ଏଇ କାମଟା କ'ଣ କହିଲେ ଆପଣ କହିପାରିବେ କି ଏଇ କାମଟା ଗୋଟେ ମୋର ବହୁତ ଇମୋସନାଲ ଜର୍ଣ୍ଣି, କାହିଁକି ଏଇଥିରେ ଯେହେତୁ ଅଭିଷେକ ଭାଇ ଡାଇରେକ୍ସନ ଦେଇଛନ୍ତି ଆଉ ତାଙ୍କ ଡାଇରେକ୍ସନ ଉପରେ ମୁଁ କେବେ ବି କ୍ୱେଶ୍ଚିନ୍ ଆନ୍ସର କରିପାରେନି, କାହିଁକି he is a very good maker, very good film maker. ତାଙ୍କର ଭିଜୁଆଲାଇଜେସନ କ୍ଲିୟର ଥାଏ। ଆଣ୍ଡ ଆଉ ଗୋଟେ କଥା କହିବାକୁ ଚାହିଁବି କି ଆକ୍ଟରର କେବେ ଏଇ ଜର୍ଣ୍ଣିରେ ଏଇଟା ନଥାଏ କି ଆଜି ଆପଣ ଲିଡ୍ କଲେ, ତା ପୂର୍ବରୁ ଆପଣ ଛୋଟ କରୁଥିଲେ। କ୍ୟାରେକ୍ଟର କେବେ ଛୋଟ ନଥାଏ, କ୍ୟାରେକ୍ଟରକୁ ନେଇକି ହିଁ ଫିଲ୍ମ ବନେ। ଲିଡ୍ ତ ଆମେ ଡିସାଇଡ୍ କରୁ କି ୟାଙ୍କୁ ଆମେ ଲିଡ୍ ନବା ତ ଫିଲ୍ମ ଚାଲିବ, ଏଇଟା ଆମର ଗୋଟେ ହୋପ୍ ଥାଏ। ସବୁ କ୍ୟାରେକ୍ଟର୍ସକୁ ନେଇକି ଫିଲ୍ମ ବନେ। ଏଇଟା ଗୋଟେ କହନ୍ତି ନା କି ଏଇଟା ଲିଡ୍ ଯଦି ତା ଆର ପାରରେ ସବୁ କ୍ୟାରେକ୍ଟର ଥାନ୍ତି, ସେଇ କ୍ୟାରେକ୍ଟର ଯଦି ବେକାର କରିଦେବେ ତାହେଲେ ଲିଡ୍ଟା ବେକାର ହେଇଯିବ। ତ ଖାଲି ଲିଡ୍ ରହିଲେ ହବନି, କ୍ୟାରେକ୍ଟର୍ସ ବି ଭଲ କରିବାକୁ ପଡିବ।
କ୍ୟାରେକ୍ଟର, ସବୁ କ୍ୟାରେକ୍ଟର ସୁଟ୍ କରିଥିବା ଦରକାର କି ଏଇ କ୍ୟାରେକ୍ଟର ପାଇଁ ଏଇ ପର୍ସନ ବି ମାନେ ଠିକ ଆସିବା ଦରକାର, ତାର ଲୁକ୍ ବି ଏମିତି ରହିବା ଦରକାର। ଯେମିତି କି ଦମନ ହେରିକାରେ ବି ଭାଷା କିଛି ଆପଣ ଅଲଗା ପ୍ରକାର ଗେଟଅପ୍ ବି ଦେଖୁଛି କି ଯୋଉଟା କି ଶ୍ରୀରାମ ପଣ୍ଡାଙ୍କ ଗେଟଅପ୍ ବୋଧେ। ତ ୟାର କେମିତି କଣ ଆସିଲା ଆଇଡିଆ?
ଏଇଟା ବହୁତ ଲଙ୍ଗ ଜର୍ଣ୍ଣି। ମୁଁ ଆପଣଙ୍କୁ ଯେମିତି କହିଲି ନା କି ଏଇଟା ମାନେ 26 ମନ୍ଥ ଏଇଟା ନିଆ ହେଇଛି। 26 ମନ୍ଥରେ ସେଇଥିରେ କ୍ୟାରେକ୍ଟରାଇଜେସନକୁ ନେଇକରି, ୱାର୍କସପକୁ ନେଇକି, ସ୍କ୍ରିପ୍ଟ ରାଇଟିଂକୁ ନେଇକରି, ସ୍କ୍ରିପ୍ଟ ରାଇଟିଂ ତା ପୂର୍ବରୁ ଚାଲିଥିଲା, ତାପରେ ୱାର୍କସପ୍ ହେଲା, ୱାର୍କସପ୍ ନେଇକି ଅଡିସନ୍ସ, ଅଡିସନ୍ସ ପରେ ସିଲେକ୍ଟ ହବା, ଏଇଟା ବହୁତ ଲଙ୍ଗ ପ୍ରୋସେସ। ଏଇ ଫିଲ୍ମଟା ଆଜି ଯେହେତୁ ଆସିଯାଇଛି, ତ ମୁଁ ଖାଲି ଏତିକି ଅପିଲ କରିବି କି ଆପଣମାନେ ଆସିକି ଦେଖନ୍ତୁ, କାହିଁକି ଫିଲ୍ମଟା ଆପଣଙ୍କୁ ବହୁତ କନେକ୍ଟିଭ ଲାଗିବ ଆଣ୍ଡ ବହୁତ ରିଲେଟେବଲ ଲାଗିବ। ଆଉ ଏଇ ଫିଲ୍ମ ସବୁଠୁ ବେଷ୍ଟ ଜିନିଷ ହଉଛି କି ଆପଣ 5 ମିନିଟ୍ ପାଇଁ ବି ଆଖି ମାନେ କହନ୍ତିନି କି 5 ମିନିଟ୍ ପାଇଁ ବି ଇଆଡୁ ସିଆଡୁ ହେଇପାରିବେନି, ଆଖି ବ୍ଲିଙ୍କ କରିପାରିବେନି, କାହିଁକି ବହୁତ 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 ପଏଣ୍ଟ ଟୁ ପଏଣ୍ଟ ଅଛି, ବହୁତ ପଏଣ୍ଟ ଟୁ ପଏଣ୍ଟ ଅଛି।
ମାନେ ଷ୍ଟୋରିଟା ଆପଣଙ୍କୁ ବାନ୍ଧିକି ରଖିବ। ଓକେ, thank you ଭାଇ, ଆପଣଙ୍କ ସହିତ କଥାବାର୍ତ୍ତା ହେଇକି। Thank you. ଆଉ ତ ଦେଖିପାରିଲେ, ଯାଯାବରରେ ଲିଡ୍ କ୍ୟାରେକ୍ଟର କରିଥିଲେ ପ୍ରସନ୍ନଜିତ ମହାପାତ୍ର। ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲେ, ଯୋଉଟା କି ସିଏ ତାଙ୍କର ଜର୍ଣ୍ଣି ବିଷୟରେ କହିଲେ। ଫାଷ୍ଟ ବି ବଲିଉଡରେ ବି ସେ କାମ କରିଛନ୍ତି, ତାପରେ ଯୋଉ ଅଲିଉଡରେ ବି କାମ କରୁଛନ୍ତି। ଏ ସବୁ ଜିନିଷ ଚାଲନ୍ତୁ ଦେଖିବା, ଅନ୍ୟ ଯୋଉ ଅଡିଏନ୍ସ ମାନେ ବି ଆସିବେ, ତାଙ୍କର ରିଆକ୍ସନ ନବା କି କେମିତି କଣ ଏ ଫିଲ୍ମ ହେଇଛି ଆଉ ଫିଲ୍ମଟା କେତେ ଏଣ୍ଟରଟେନମେଣ୍ଟ ଲାଗୁଛି। ମୁଁ ତ ଜାଣିଛି କି ଯାଯାବର ଯେହେତୁ ଯାଯାବର 2.0, ତ ସେ ବଢିଆ ହେଇଥିବ। ତ ରଖୁଛି। ଆହୁରି ଏମିତି ଇନଫର୍ମେସନ ପାଇବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ। ଆପଣମାନେ ଲାଟେଷ୍ଟ ଇନଫର୍ମେସନ ପାଇପାରିବେ। Thank you.
ଯାଯାବର।